ମିଶ୍ରଣ ପରେ ବନ୍ଦ ସ୍କୁଲ ଖୋଲିବା ପ୍ରସଙ୍ଗ, ସ୍କୁଲ ଖୋଲିବା ନୀତିଗତ ନିଷ୍ପତ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ, ବିଚାର ନକରି କମ୍ ପିଲା ଥିବା ସ୍କୁଲ ବନ୍ଦ କରାଯାଇଥିଲା। ରାଜ୍ୟର 5632ଟି ସ୍କୁଲ ମିଶ୍ରଣ କରିଥିଲେ। 100 ମିଟର ବ୍ୟବଧାନରେ ଥିଲା ସ୍କୁଲ। 2152ଟି ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଛି। ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 20 ପିଲା ଥିଲେ ଖୋଲିବ ସ୍କୁଲ। ନନ୍ ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 40 ପିଲା ଥିଲେ ଖୋଲିବ ସ୍କୁଲ। ବନ୍ଦ ସ୍କୁଲ ଖୋଲିବା ପାଇଁ ନୀତିଗତ ବ୍ୟବସ୍ଥା ରହିଛି। ନିହାର ମହାନନ୍ଦଙ୍କ ପ୍ରଶ୍ନରେ ମନ୍ତ୍ରୀ ଏଭଳି ଉତ୍ତର ରଖିଛନ୍ତି। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇ କହିଛନ୍ତି ଯେ ଯେଭଳି ଭାବରେ ମିଶ୍ରଣ ପରେ ବନ୍ଦ ସ୍କୁଲ ଖୋଲିବା ପ୍ରସଙ୍ଗ ରହିଛି, ସେଥିରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ, ବିଚାର ନକରି କମ୍ ପିଲା ଥିବା ସ୍କୁଲ ବନ୍ଦ କରାଯାଇଥିଲା। ରାଜ୍ୟର 5632ଟି ସ୍କୁଲ ମିଶ୍ରଣ କରିଥିଲେ। 100 ମିଟର ବ୍ୟବଧାନରେ ଥିଲା ସ୍କୁଲ। 2152ଟି ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଛି। ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 20 ପିଲା ଥିଲେ ଖୋଲିବ ସ୍କୁଲ। ନନ୍ ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 40 ପିଲା ଥିଲେ ସ୍କୁଲ ଖୋଲିବ। ବନ୍ଦ ସ୍କୁଲ ଖୋଲିବା ପାଇଁ ନୀତିଗତ ବ୍ୟବସ୍ଥା ରହିଛି। ନିହାର ମହାନନ୍ଦଙ୍କ ପ୍ରଶ୍ନରେ ମନ୍ତ୍ରୀ ଏଭଳି ଉତ୍ତର ରଖିଛନ୍ତି। ମିଶ୍ରଣ ପରେ ବନ୍ଦ ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ପୂର୍ବ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ, ବିଚାର ନକରି କମ୍ ପିଲା ଥିବା ସ୍କୁଲ ବନ୍ଦ କରାଯାଇଥିଲା। ରାଜ୍ୟର 5632ଟି ସ୍କୁଲ ମିଶ୍ରଣ କରିଥିଲେ। 100 ମିଟର ବ୍ୟବଧାନରେ ଥିଲା ସ୍କୁଲ। 2152ଟି ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଛି। ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 20 ପିଲା ଥିଲେ ସ୍କୁଲ ଖୋଲିବ। ନନ୍ ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 40 ପିଲା ଥିଲେ ସ୍କୁଲ ଖୋଲିବ। ବନ୍ଦ ସ୍କୁଲ ଖୋଲିବା ପାଇଁ ନୀତିଗତ ବ୍ୟବସ୍ଥା ରହିଛି। ନିହାର ମହାନନ୍ଦଙ୍କ ପ୍ରଶ୍ନରେ ମନ୍ତ୍ରୀ ଏନେଇ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ବନ୍ଦ ସ୍କୁଲ ଖୋଲିବା ପାଇଁ ନୀତିଗତ ବ୍ୟବସ୍ଥା ରହିଛି ଏବଂ ଯେଉଁ ସ୍କୁଲଗୁଡ଼ିକ ବନ୍ଦ ହୋଇଛି ସେ ସ୍କୁଲ ଖୋଲାଯିବ। ରାଜ୍ୟର 5632ଟି ସ୍କୁଲ ମିଶ୍ରଣ କରାଯାଇଥିଲା ପୂର୍ବ ସରକାର ଅମଳରେ। ତେବେ ବିଚାର ନକରି କମ୍ ପିଲା ଥିଲା ସ୍କୁଲକୁ ବନ୍ଦ କରାଯାଇଥିଲା। 100 ମିଟର ବ୍ୟବଧାନରେ ଥିଲା ସ୍କୁଲ। 2152ଟି ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଛି। ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 20 ପିଲା ଥିଲେ ସ୍କୁଲ ଖୋଲିବ। ନନ୍ ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 40 ପିଲା ଥିଲେ ସ୍କୁଲ ଖୋଲିବ। ବନ୍ଦ ସ୍କୁଲ ଖୋଲିବା ପାଇଁ ନୀତିଗତ ବ୍ୟବସ୍ଥା ରହିଛି। ନିହାର ମହାନନ୍ଦଙ୍କ ପ୍ରଶ୍ନରେ ମନ୍ତ୍ରୀଙ୍କର ଉତ୍ତର। ମିଶ୍ରଣ ପରେ ବନ୍ଦ ସ୍କୁଲ ଖୋଲିବା ପ୍ରସଙ୍ଗ, ସ୍କୁଲ ଖୋଲିବା ନୀତିଗତ ନିଷ୍ପତ୍ତି, ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପୂର୍ବ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ, ବିଚାର ନକରି କମ୍ ପିଲା ଥିବା ସ୍କୁଲ ବନ୍ଦ କରାଯାଇଥିଲା। ରାଜ୍ୟର 5632ଟି ସ୍କୁଲ ମିଶ୍ରଣ କରାଯାଇଥିଲା। 100 ମିଟର ବ୍ୟବଧାନରେ ଥିଲା ସ୍କୁଲ। 2152ଟି ସାଟେଲାଇଟ୍ ସ୍କୁଲକୁ ମିଶ୍ରଣ କରାଯାଇଛି। ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 20 ପିଲା ଥିଲେ ଖୋଲିବ ସ୍କୁଲ। ନନ୍ ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 40 ପିଲା ଥିଲେ ସ୍କୁଲ ଖୋଲିବ। ବନ୍ଦ ସ୍କୁଲ ଖୋଲିବା ପାଇଁ ନୀତିଗତ ବ୍ୟବସ୍ଥା ରହିଛି।